ରଜ ଆମ ଗାଁରେ ବହୁତ ଧୁମଧାମରେ ହୁଏ। ଆଉ ଆମେ ଦୋଳି ଖେଳୁ ଆଉ ପାନ ଖାଉ, ବହୁତ ବୁଲୁ ଆଉ ମଜାମସ୍ତି, ପିଠା, ପୋଡ଼ପିଠା, ପାନ ଆଉ ଏମିତି ସବୁ। ଆଉ ଏଇ ରଜ ବହୁତ ଧୁମଧାମରେ ପଳା ହେଉଛି। ଆଉ ବହୁତ ଦୋଳି ଲାଗିଛି ବି। ଅନ୍ୟ ଇଏରୁ ଗାଁରୁ ଆସିକି ପିଲାମାନେ ଏଇଠି ବହୁତ ଏନ୍ଜୟ କରୁଛନ୍ତି।
ରଜ ଫେମସ୍। କଦମପାଳ ଗାଁ କେବଳ ରଜ ପାଇଁ ହିଁ ଫେମସ୍ ହେଇଛି। ଆଉ ଆମର ଏଠି ଚାଷ ବୋଲି କହିବାକୁ ଗଲେ ଆମର ଏଠି ଧାନ, ବାଦାମ ଆମର ଫେମସ୍। ଏବେ ବି ଆମର ରଜ ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ବହୁତ ଲୋକ ବି ଆସନ୍ତି ଆମ ଗାଁକୁ, ବହୁତ ଲୋକ, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। କରୋନା ପାଇଁ ରଜ ପର୍ବ ବନ୍ଦ ଥିଲା, ଆଉ ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରାହେଉଛି ଆଉ ବହୁତ ଲୋକ ଆସୁଛନ୍ତି ବି ଆମ ଗାଁକୁ। ସେଇଥିପାଇଁ ଆମ ଗାଁ, ଆମ ପରିବାର ସବୁ ବହୁତ, ଆମ ଗାଁ କହିଲେ ତ ବହୁତ ବହୁତ ଏଠି ଲୋକ ଅଛନ୍ତି। ଫିର୍ ବି ଆମ ଗାଁର ଯେତିକି ଆମର ରିଲେଟିଭ୍ ଅଛନ୍ତି, ତ ଏଇ ପର୍ବରେ ହିଁ ଆମ ରିଲେଟିଭ୍ ସମସ୍ତେ ଆସନ୍ତି ଆଉ ବହୁତ ଆଡ଼ମ୍ବରରେ ଆମର ରଜ ପର୍ବ ପାଳନ ହୁଏ।